ଏଠି ଆମର ଚାଲିଛି ଏବେ ଭଜା। ସକାଳୁ ସକାଳୁ ପୁଚୁକା ଭଜା ସରିଗଲାଣି, ଆଉ ମୂଳା ଆଳୁ ଭଜା ଚାଲିଛି। ବର୍ତ୍ତମାନ ମା ଆମର ଏଠି ସଲରା କାଟୁଛି, ଗୋଟା ଭଜା ହବ।
ହଁ, ଗୋଟା ଭଜା କରିବ, ଆଳୁ କାଇଁ ସେତିକି ଦେ, ସେତିକି ଦେ, ବେଶୀ ଦେ ନା ମା, ସେ ଖାଇବେ ନ ଖାଇଦେଲା ନେଲ ମା।
ସେତିକି ସେତିକି, ବେଶୀ ଦିଅନି। ତ ବର୍ତ୍ତମାନ ଆମେ ପଖାଳ ଖାଇବା, ସେଥିପାଇଁ ଚାଲିଛି ସବୁ ସଜ।
ଆଉ
ଦେଖିପାରୁଥିବେ ଆମ ଦୋକାନ ବି ରେଡି ହେଇଗଲାଣି।
ଆଉ ସେ ପୁଞ୍ଜିଆ।
ଧନ, ଆମେ ଯିବା ଆଜି ବୁଲତେ, ତମେ ଯିବ ନା? ଏପଟେ ଖଟା ପାଣି, ଆଳୁ ଏଟା ନାହିଁ, ସେଠି ପରା ଛଡ଼ା ହେଇକି ଅଛି। ଦୋକାନ ରେଡି ହେଇଗଲା, ଦୋକାନ ଏବେ ଯିବ। ଆମ ଘରକୁ ଗୋଟେ ନୂଆ ବୋଉ ଆସିଯାଇଛି ଆଜି। ହଁ, ତାର ସବୁବେଳେ ବାବୁ କନାର ତ କାମ। ହଁ, ଏଇ ଫିଙ୍ଗିଦେଲା, ନାଜ ନାଗିଲା। କଣ ହଉଛି ତୋର?
ମତେ
ତମେ ଯେ ଝୁଲା ସେଦିନ ଭାତରେ ନେଲେ, ସେ ଝୁଲାଟା ତ ଦେଇନ।
କାଆଡେ ଗଲା ସେ ଝୁଲା? ହଁ, ଆମ ଝୁଲା ଖୋଜୁଛେ।
ସେଇଟା ମାଇଙ୍କ ଝୁଲା।
ହଁ,
ଆମ ମୀନା ମାଇଁ ମାଗୁଛନ୍ତି ଝୁଲା।
ହେଇତ। ହଁ
ଆସେ ନେଇଯାଉ, ତୁ ଆମର ଗୋଟେ ନେଇଯା, ସେଇଠୁ ଗୋଟେ ନେଇଯା।
ହଁ, ଏ ତୁ ଆମ ଝୁଲା କଣ ପାଇଁ ନେଇଯାଉଛ ସବୁ? ଆମ ଯେତେ ଝୁଲା ଆଣୁଛ ସବୁ ପାଉନ, ଜାଣିଛ?
ତମେ ରୁହ, ତମେ।
ଏ ନିମିକି କେରମ ହେଲା ସେଦିନ ଭାଉଜ? ନିମିକି କରିଥିଲେ, ଭଲ ହେଇଛି ନା? ତ ଫ୍ରେଣ୍ଡ, ମୁଁ ନିମିକି ଆରମ୍ଭ କରୁଛି ଯେ ସମସ୍ତେ ଦେଖି ଆମ ଘରକୁ ପଳେଇ ଯାଉଛନ୍ତି। ଯଦି ଆପଣମାନଙ୍କ ନିମିକି ପସନ୍ଦ ଆସିବେ, ମୁଁ ନିମିକି ଶିଖେଇଦେବି ଆଉ ନିମିକି କରିକି ଦେବି, ନେଇକି ଯିବେ। ପୁଣି ମତେ ନିମିକି କିଏ ଶିଖେଇଥିଲେ ଜାଣିଛ ନା? ମୋ ଅଜା ମତେ ଶିଖେଇଥିଲେ ନିମିକି। ମୋ ଅଜା ଏତେ ସୁନ୍ଦର ଯେ ନିମିକି ମତେ ଶିଖେଇଛନ୍ତି, ମୁଁ ଏତେ ନିମିକି ଯେ କରିଦିଏ, ସମସ୍ତଙ୍କ ନିମିକି ପସନ୍ଦ। ତ ଜଣେ ପରେ ଜଣେ ଆସୁଛନ୍ତି। ସେଦିନ ମାଇଁ କଲେ, ତାଙ୍କର ନିମିକି କରିକି ଦେଲି, ତାପରେ ଭାଉଜଙ୍କର କରିକି ଦେଲି, ତାପରେ ଆଉ ଜଣଙ୍କର ବି କରିବି, ନିହାତି ଦେଖେଇବି କାହାର କରୁଛି ନିମିକି। ମୁଁ ଯେ ନିମିକି କରୁଛି ବହୁତ ପସନ୍ଦ, ଆଉ ମତେ ଖୁସି ଲାଗେ ଯେ ମୁଁ ଗୋଟେ ଜିନିଷ କରିକି ଦଉଛି, ମତେ ଭଲ କହୁଛନ୍ତି, ସେଠି ଖୁସି। ଆମର ଏଠି ସକାଳୁ ସକାଳୁ ପଖାଳ ବଡ଼ା ଚାଲିଛି। ପଖାଳ ଖାଇବା। ଖାଇବୁ ନା?
ତ ଦି ଭାଇଙ୍କୁ ଗୋଟେ ବେଲାରେ ଦେଇଦେବି।
ସେଇ ରଙ୍ଗ ଖାଇଦେ, କଣ ଅଛି? ହଁ ହଁ
ଦି ଭାଇଙ୍କୁ ଗୋଟେ ବେଲାରେ ଦେଇଦେବି।
ହଁ, ଦେଇଦିଅ, ବେଶୀ ଦିଅନି, ପୁଣି ସିଏ ଖାଇବ ଟିକିଏ ଭାତ।
କେତେ ଯଦି ଏତିକି ଦେଇଛି ତୁରାଣୀ ଅଛି, ପଖାଳ ଦି ଭାଇ ତମେ ଖାଇପାରିବ ନା ବେଲେ।
ନା, ବେଲେ ପଖାଳ ଚାଲିବନି।
ଏଡେ ଜୋରେ ଡାକୁଥିଲ କାହିଁକି?
ଚହଳ କରୁଛି ଇଟାଟା ଦେ ସେଠି ଝୁମୁରି।
ଏତେ ଜୋରେ ଡାକୁଥିଲ କାହିଁକି?
ଏଇ ଭାଡ଼ାଟା ଗଡି ଯାଇଛି, ସେ ଗଡି ପଡି ଯାଇଥାନ୍ତା।
ହଁ, ଆଉ ତ ମୁଁ ଏଇ
ଏ ଇଟାଟା ଦେ,
ମା,
ରଙ୍ଗ ଠିଆ ହେଇ ପାଣି ଦଉଛି ନା, ଏଇ ରଙ୍ଗ ଗଲା, ମୁଁ ଏଇ ରଙ୍ଗ ଯାଇ ସେଟା ଯଦି ନଥାନ୍ତା ପଡିଯାନ୍ତି ବୁଧବାର। ଏଇ ରଙ୍ଗ ଡେରିକି ରହିବି,
ତୁମେ ଟିକେ ଦେଖି ଚାହିଁକି ଯିବ ନା କେରକ।
ଦେ,
ଓହ୍ଲେଇବିନି କେନ?
ଉଲାଅ, ମା ଏକା ଧରିଛନ୍ତି, ଉଲାଅ।
ଦେ ଉଲା ଦେ,
ଛୁଆ ଶୋଇବ ବୋଲେ ମୁଁ ଉପରକୁ ଚଢି ଯାଇଥିଲି, ମୁଁ ପାଣି ଦେଇଦେଲି।
ଦେ ଦେ, ଏଠି ଆହୁରି ଦେ। ମୁଁ ତମେ ସବୁ ଜୁଅ ଖାଇବ ଯୋ, ମୁଁ ମୋର କାମ କର, ମୁଁ ତା କଥା ରହିଛି, ଆଉ କିଛି ହବନି, ମୁଁ ଅଛି ମାନେ।
ନା ନା, ତୁ ଧରଚା ମା, ରହ ରହ, ଟିକେ ରହ।
ହଁ, ମୁଁ ଧରିଛି ତୋତେ, ଭାଡ଼ା ଛାଡ଼ିବିନି।
ଏ ସେଇଠି ଛାଟିବ।
ତା ଉପରେ
ଭାଷା ପୁରା ଗଳି ପଡିଲା, ମୁଁ ସେଇ ତାଜଟା ଧରିନେନି,
ଭଲ କରିଛୁ ମୋ ଛୁଆ।
ନହେଲେ ପଡିଯାନ୍ତି ଗୋଦବା।
ହଁ,
ପାଞ୍ଚଟା ଧରନି,
ଜଣକୁ ଡାକିକି ଉଲେଇ ଚଢିବ ନା କେରକ।
ମୁଁ କହିଲି ଠିଆ
ତୁ ଭାଡ଼ାଟାକୁ ସାଇଜ କରିକି ପକେଇବୁ, ଉଠିବୁ।
ଧରନି।
ମା ଲୋ ମା, ମୋ ଜୀବନ।
ମା ଅଛି, ସେ ଇଟାଟା ଝୁମୁରି ଦିଆ କର, ଆମ ସମାନ ନାହିଁ, ଗଳି ପଡିଯାନ୍ତି।
ହଁ ପରା, ମୋ ଛୁଆ ପଡିଥିଲେ ଏଠି କିସେ ହେଇଥାନ୍ତା ଅବସ୍ଥା। ପଳିଆ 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 ଠାକୁରେ।
ସେଟା ଭାଙ୍ଗିଯିବ କି?
ଏ ନା, ସେ ଭାଙ୍ଗିବନି, ସେମାନେ ଚଢୁଛନ୍ତି।
ର ର, ମୁଁ ଉଳି ପଡେ।
ଆଉ ଉଳି ପଡିବୁ କି ତୁ ସେଠି ବୁଲିକି ଆ।
ର ର ର
ଅନା ଅନା ଅନା, ମୋ ଛୁଆ, ମୋ ଛୁଆ, ମୋ ଛୁଆ, ମୋ ଛୁଆ।
ର।
ଏଇଟା ଏତେ ଜୋର ପାଣି ବାହାରୁଛି ଯେ।
ହଁ, ପୁଅ ମୁତୁଛି,
ଓହୋ, ବାବୁ ମୁତିଲାରେ ତମ
ଆମ ପୁଅ ମୁତର ପାଣି।
ବାବୁ ପୁତୁ କଲାରେ ତମେ ପାଣି ଦଉଛ।
ହଁ,
ହଉ ହଉ, ମୁଁ ଯାଉଛି।
ବର୍ତ୍ତମାନ ଆମର ଭାର ସଜା ଚାଲିଛି, ବର୍ତ୍ତମାନ ଦିଆଯିବ।
ଏଇଠି କରିଦେବି ନା, ସେ ପଟିଆକୁ ସବୁ ସଜ କରିଦେବି।
ବର୍ତ୍ତମାନ ଆମର ଦିଆଯିବ ଶାଳୀ ଘରକୁ ସବୁ ଭାର। ଆଉ ବର୍ତ୍ତମାନ ଆମର କଣ କଣ ଆସିଛି ସବୁ ଭାରରେ, ଆପଣମାନେ ଭାବୁଥିବେ ଆମର ଏସବୁ କି ଭାର ଏବେ ଚାଲିଛି।
ପିଠାଟା
ଆମର ଯୋଉ ମକର ହୁଏ, ମକର ସବୁ ଝିଅଙ୍କ ଘରୁ ଭାର ଦିଆଯାଏ, ମାନେ ମକର ଭାର। ମକର ପୁଣି ଭାର କଣ ଯାଏ?
ପିଠା ଯାଏ, ନିମିକି ଯାଏ, ତିଳଉ ଯାଏ, ଚୁଡ଼ା ଯାଏ, ପରିବା ଯାଏ। ଆଉ ମୁଢ଼ିଟା ମାନେ ମୁଢ଼ିଟା ଆଗ, ଆଉ ମୁଢ଼ିଟା ନହେଲେ ହବନି।
ମୁଢି ଉଖୁଡ଼ା।
ମୁଢ଼ି, ଚୁଡ଼ା, ତିଳଉ, ଖଜା, ଦୁନିଆ ମିଠା ଅଛି। କିନ୍ତୁ ଆମର ଏଟା ସେଇ ଯେ ପୁନେଇ ଦିନ ନା କଣ ସଂକ୍ରାନ୍ତି ଦିନ ଦିଆଯାଏ, ସେଟା କିଛି ମାନେ ନାହିଁ। ପୁରା ମାସ ସାରା ରଜ ପନ୍ଦା ତମେ ଦେଇପାରିବ। ରଜ ପୁଣି ରଜ ମିଠା ବାର ସେଟା। ତ ନିମିକି ଆମେ ବର୍ତ୍ତମାନ ସଜେଇକି ଦେବା। ମାଇଁ ସବୁ ଜୋରରେ ପୁରେଇ ଦେବ, ନିମିକିଟା ଭାଙ୍ଗିଯିବ। ବର୍ତ୍ତମାନ ନିମିକି ଆମେ ନିଜେ ବି ତିଆରି କରୁଛୁ। ମାଇଁ ଆରିସା ପିଠା ପୁରଉଛନ୍ତି। ଆରିସା ପିଠା ଦେଖନ୍ତୁ, ନିଜେ ସବୁ ନିଜେ କରାହେଇଛି। ତ ବର୍ତ୍ତମାନ ଚାଲିଛି ସଜା ସବୁ। ମାଇଁ ନିମିକି ଗଣିଥିଲା ନା?
ନା ନା, 20 ଗଣ୍ଡା। ଇଏ ପଣେ ଗଲା।
ପଣେ
80ଟା, 80ଟା, 20।
ମାନେ ପହଣେ ହଉଛି 80ଟା।
80ଟା।
ମା, ଏ ତ ଗୋଟେ ପେଟରେ ଧରିବନି,
କୁଡ଼ି ଜାଣିଛୁ ନା?
ନା, ଗୋଟେ ପେଟି ହବନି,
ଏଇ
ଆଉ ଗୋଟେ ପେଟି ହବ।
ମିଠା ଆହୁରି ଥଳିଆ ଅଛି ପରା।
ଗେଲ କଟିବାକୁ ଜାଣିଛୁ ନା? କୁଡ଼ି, କୁଡ଼ି ମାନେ କିସ?
କୋଡ଼ିଏ ମାନେ କଣ ହେଲା?
କୁଡ଼ି ମାନେ 80ଟାକୁ ହେଲା 4 କୁଡ଼ି।
4 କୋଡ଼ି
4 କୁଡ଼ି, 20ଟାର ଗୋଟେ କୁଡ଼ି।
କୁଡି କୁହନ୍ତି ନା ପୁଡି କୁହନ୍ତି?
ନା ଆଉ ଗୋଟେ?
କୁଡ଼ି, କୁଡ଼ି, କୁଡ଼ି କି?
ବଡ ଥଳିଆ ଅଛି ନା, ତାକୁ ପୁରେଇ ଦେ।
ଗୋଟେ କୁଡ଼ି ଯେ 20, 20।
ପେଟି ପୁରେଇ ଯାଉଛି ନା, ବାନ୍ଧିଦେଲେ ହେଇଯିବ ନା? ଏଇ ତଳେ ରଖିଦେନେ ହବ, ଏ ସ୍କୁଟି ଆଗରେ।
ହଁ,
ହଁ, ଏଟା ଗୋଟେ ଥାଉ, ବେଶୀ ଦିନ ଭାଙ୍ଗିଯିବ। ତ ପ୍ୟାକିଂ ହେଇଗଲା ଇଏ।
ନା, ଏଟା ପୁରେଇ ଦେ, ଏତିକି ଗୋଟେ ପେଟି ହବ ନା?
ଏବେ ଧରିବନି, ଉଞ୍ଚା କରିକି ଦେଖ ନା।
ଆଉ ଗୋଟେ ପଟି, ଆଉ ଗୋଟେ ପଟି।
ଆଉ ଗୋଟେ ପେଟି ଧରିବନି ମାଇଁ।
ଏଠାରେ କେତେଟା ପୁରେଇଛୁ?
ଏ ଗୋଟେ ଜରି ଯେଟା ବଡଟା ଥିଲା।
ସେ ଗଣିଲା ନାହିଁ।
ସଜ କରିଦେ।
ବର୍ତ୍ତମାନ ଆମର ଇଏ ହଉଛି ଘିଅ ପିଠା, ଇଏ ହଉଛି ନିମିକି, ଇଏ ହଉଛି କ୍ଷୀର ଗଜା, ଇଏ ହଉଛି କାଲାଜାମ, ଆଉ ଇଏ ହଉଛି ମାଲପୁଆ। ଆଉ ମୁଢି ଖଇ ଅଛି, ଆଉ ସେଠି ଚୁଡ଼ା।
ଉଖୁଡ଼ା ଭୁଜା ଅଛି, ଚୁଡ଼ା, ଚୁଡ଼ା, ତେଲ, ସାବୁନ।
ନା, ୟାକୁ ଆଉ ପେଟି କରିବାନି। ବର୍ତ୍ତମାନ ସବୁ ପ୍ୟାକିଂ ସରିଗଲା। ବର୍ତ୍ତମାନ ଖାଲି ତାକୁ କରିଦେବା କି ରଙ୍ଗୀନ ପେପର ଏକା ଦେଇକି।
ଏ
ହଁ,
କାଇଁ
ଏ ଗୋଟେ ଭଲ ଦେଖାଯିବ
ଦିଦି ଖାଇବ।
ଏଠି ଆମର ଅଟା ଦଳା ଦଳି ହେଲାଣି। ଏତୁ କଣ ଦିନ ଥାଉ ଥାଉ ରୁଟି କରିବା ପାଇଁ ଦଳିଲେଣି। ହଁ, ପୁରୀ।
ପୁରୀ 4ଟା ହେଇଗଲା।
ଇଏ ତମେ ଏତେ ଲେଟରେ ଖାଉଛ ଯେ? ହଁ,
ତମ ଅପେକ୍ଷା।
ମୋ ଅପେକ୍ଷାର। ଆଉ ପୁରୀ କରିବ?
ସେ କ୍ଷୀରି ଫିରି କରିକି ଏବେ ଖାଇଲା।
କ୍ଷୀରି ହେଇସାରିଲାଣି
ବାବା ସିଏ ହେଇ ନାହିଁ ପୁରୀ, ପୁରୀ ଏବେ ହବନି।
ନା? କ୍ଷୀରି ହେଇସାରିଲାଣି ନା ପୁରୀ କରିବ? ଓହୋ, ଧନା କ୍ଷୀରି କାଇଁ? ଆଁ ଘର ତ ଦେଖିପାରୁଥିବେ, ଆମର ଏଠି କ୍ଷୀରି ପ୍ରସ୍ତୁତି ବୋଧେ କରିସାରିଲେଣି। ବାବାରି, ଅଭିରା ପୁନେଇ ପାଇଁ।
ହୁଁ, ହଁ।
ହଁ, ଓହୋ, ତମେ କ୍ଷୀରି ଟେଷ୍ଟ କରିଛ ନା? ଚିନି ହେଇଛି ନା?
ନା।
କାହିଁକି
ଖାଇବା ନା।
ଟିକେ ଦଉନ ଖାଇବି। କାହିଁକି ସେଠି ଖାଇବା କାହିଁକି?
ସେଠି ଯାଇ ଖାଇବ, ଏଠି ଖାଇତା ନାହିଁ।
ଏ ନବା ମା ନ ଯିବ କେମିତି ଲୋ?
ତମେ ମୁଣ୍ଡରେ ମୁଣ୍ଡେଇ ନବ।
ମୁଣ୍ଡରେ ମୁଣ୍ଡେଇକି ଠେଲାରେ ବସେଇ ନେଲେ ଚହଲିଗଲା ଯଦି।
ଧୀରେ ଧୀରେ ଗୋଡେଇ ଗୋଡେଇ ନେଇ ପଳେଇବ।
ତ ଆମର ଗେହ୍ଲା ଆସିଲାଣି ଏଠି। ଗେହ୍ଲା ତା ସାଇକେଲ ଧରି ବୁଲୁଥିଲା। ଆମର ବେପାର ସରିଯାଇଛି, ପୁଣି ଏଠି ରେଡି ହଉଛି ଖଟା ପାଣି ଏକା। ଦେଖିବା। ୱା, ଟିକେ ଗୋଳେଇ ଦେଲା ନା।
ହେଇନାହିଁ ଖଟା ପାଣି।
ଆଉ ଖାଲି ତେନ୍ତୁଳି ଦଉଛୁ।
ହୁଁ।
ଏଇ ଯୋଉ କିଛି ବାସୁ ନାହିଁ। କୁଆଡ଼େ ଯାଇଥିଲ?
ଲେମ୍ବୁ ଆଣିତେ।
ଲେମ୍ବୁ।
ଦୋକାନ ଦେଖିଲା ବେଳକୁ ତାର ଲେମ୍ବୁ ନାହିଁ ସରିଯାଇଛି।
ତାନ ମା ଆମର ଆଳୁ ଛଡଉଛି, ଆଳୁ ଛଡଉଛୁ। ଆଜି ବାଇଗଣ ପୋଡ଼ିବୁ ନା ବିଲାତି ପୋଡ଼ିବୁ ନା କଣ ପୋଡ଼ିବୁ?
ହଉ, ନେଇଯିବ 20 ଆଣିବ।
ହଁ,
ବିଲାତି କିଲୋ 10 ଟଙ୍କା।
10 ଟଙ୍କା।
ଦିନିଆ ଜାଣି 2 କିଲୋ 20 ଟଙ୍କା।
2 କିଲୋ ନେଇଯା, ପୋଡ଼ିକି ଘିନି ଆସିବା।
ନା ନା, ଦିନିଆ ଜାଣି ତୁ ବିକି ଦଉଛି ସାଙ୍ଗେ ସାଙ୍ଗେ।
କାହିଁକି ତୁ ଯାଉନୁ ନେଇ ଆସିବୁ।
ପଇସା ଦଉନୁ 20 ଟଙ୍କା।
ବିଲାତି ଆଜି ସରିଯାଇଛି ଆମର।
20 ଟଙ୍କା ଦେଇ ମୁଁ 2 କିଲୋ ଘିନି ଆସେ।
ହଉ ଯା। ସେ ମ୍ୟାଡାମ ଆମର ଏଠି କେମିତି ବେଦନା ଖାଉଛନ୍ତି।
ଆନ୍ଦ ଆନ୍ଦ ଗୋଟେ କନା ତ
ହଁ ଧନ, ବେଦନା ଖାଇକି ଫିଙ୍ଗି ଦଉଛ କି?
କେହି ଛଡେଇକି ଦଉନାହାନ୍ତି ତମେ।
ହଁ, ତା କେହି ଛଡେଇକି ଦଉନାହାନ୍ତି।
ଧନ, ମୁଁ ଛଡ଼େଇକି ତାଟିଆ ଦେବି ନା। ଏଇ ସେରଂ ଖାନା, ମୁଁ ଦଉଛି ର ଛଡ଼େଇକି। ଏ ଚୁପା ମାପା ଖାଇଦେଲା। ଦେଖିପାରୁଥିବେ, ଆମର ଏଠି ଭୋଗ ଖାଇବା ପାଇଁ ସ୍କୁଟିର ଛୁଆ ଆସିକି ପହଞ୍ଚି ଯାଇଛନ୍ତି। ଏଠି ଚାଲିଛି ଆମର ଅଭିରା ପୁନେଇ। ହ୍ୟାଲୋ।
ତୁ ଲାଇଟ୍ ଦେଖୁଛୁ ତୁ ଧର।
ଆଲ ନାଇଁ, ମୁଁ ପ୍ରାୟ ଆଲ ଦିନେ ବୁଲୁଛି। ହଁ, ସମସ୍ତଙ୍କୁ ଦେଖା ହଉଛି। ତ ବର୍ତ୍ତମାନ ଆମର ମାନେ କୁଟାର ଅଗ୍ନି ସଂଯୋଗ କରାହଉଛି। ବେ ନା ବେ, ପକାନା ବେ, ପାଇବୁନି ବେ।
ବାଇବନି।
କଣ ଆଣିଛୁ ଦେଖିଆ?
ମୋର ଫଟୋ ଉଠଉଛୁ କି?
ବିଲାତି ଆଣିଛୁ? ତୋର କାଇଁ ଆଉ ବେ? ତମ ମାନଙ୍କର କାଇଁ ସବୁ ଲୋ? କଞ୍ଚା ବିଲାତି ନେଇକି ଆଇଛୁ କାହିଁକି?
ପାଚି ନାହିଁ, ଗଛରେ ପାଚି ନାହିଁ।
ଲୋ, ତ ଆଳୁ ସିଝିବ ନା ଲୋ? ତ ଆଳୁ ସିଝିବ ନା? ହଁ,
ଏ ଚାଲ ଭାଇ ଛୁଆ।
ଆମ ଝିଅ ବି ଆସିଯାଇଛି। ବେ, ତାକୁ କଣ ଆଣିଛୁ ପୋଡ଼ିବା ପାଇଁ ଗଲା?
ମୁଁ କହିଥିଲି ନା।
ଏ ତୁ ଆଣନୁ, ମୁଁ ଭାବିଲି ତୁ ଆଣିବୁ। ମୁଁ କ୍ଷୀରି ନେଇକି ଆଇନି।
ଏଥର କଣ ଜିନିଷ?
କୁଟା ନାହିଁ, ତୁ ଯା ନେଇକି ଆଇବୁ।
ମୁଁ ଆସିଲା ବେଳକୁ ଇଏ ଗଳି।
ତମର ବିଲାତି ଅଛି ନା?
ଆସିଲା ସେ ଜଳି ଯାଇଥିବ ଥାଉ। ଆଗରୁ ବେଶୀ ଅଛି ପକେଇବି, ଏଥିରେ କମ ହେଇଛି।
ଆମ ବିଲ ଏଇଠି ଅଛି, ଆମର ଚାଷ ହେଇଛି। ରାତିରେ ଦେଖେଇ ହଉନି, ଏଠି ପୁରା ବନ୍ଦ ହେଇଯାଇଛି। ଆମ ବିଲ ଏଇ ସେଇଠି, ଏଠି ଚାଷ ହେଇଛି, ଦେଖାଉନି ଅନ୍ଧାର।
ବର୍ତ୍ତମାନ ଆମର ଏଠି ଆମର ଅଭିରା ପୋଡ଼ା ଚାଲିଛି। ଏଠି ଆମର ଯେ କ୍ଷୀରି ଆଉ ପୁରୀ ପ୍ରସ୍ତୁତ ହେଇଥିଲା, ବର୍ତ୍ତମାନ ଦିଆଯିବ ଆମର।
ଗାଡ଼ିଟା ଖୋଲିଦେନି।
ଏଇଠି ବସ ରିକ୍ସାରେ ତାକୁ।
ବସ।
ନା, ଆଲୋ ନାହିଁ ଏଇଠି।
ବସ ବସ, ଏଇଠି ବସ, ତମେ ବସ ଏଇଠି। ହଁ, ଚୌକା ଭିଡ଼, ଚୌକା ଭିଡ଼।
ସେଇଠି ଇଏ କରିଦବ।
ହଁ, ଓକେ, ଏଇଠି ଦେଇଦିଅ, ଏଇଠି ଦେଇଦିଅ। ଏବେ ଗାଡ଼ି ଗଲା ବେ, ଗାଡ଼ି ଗଲା ବେ, ଗାଡ଼ି ଗଲା ବେ। କିଏ ବସିଛି ବେ? ମାମନ ବସିଛି କି?
ଉଠବେ, ଉଠବେ।
ଓକେ, ଚଲୋ। ଆସ ରେ।
ହଁ, ଏଇଟା ଆଲୋ।
ଛୁଆଙ୍କୁ ଡାକିଛ ନା ଏଇଠି?
ଛୁଆଙ୍କୁ ଡାକିନି।
ହଁ, ସିଏ ପଳେଇ, ସିଏ ବଳେ ଆସିବ, ରୁହ।
ପଳେଇ ଆସ।
ଏ ଆସ ବେ।
ହଁ, ଲାଇନ କରିଦିଅ ସବୁ।
ଓକେ, ଲାଇନ ଲଠିଆ ହବ, ଲାଇନ ଲଠିଆ ହବ, ସବୁ ଲାଇନ।
ପଳେଇ ଆସ ବୋ।
ଆସ ଆସ ବେ,
ସେକୁଡୁ ବସା ସେ ଉଠା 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 ଉଠା, ଏଠି ଘୁଞ୍ଚା
ଆସ।
ସେଠି ପରା ଆଣିଲ ନାହିଁ କହିଲେ।
ଦ, ଏକୁଡୁକୁ ଆ, ତୁ ଏକୁଡୁକୁ ଆ। ଉଠ, ମୁଁ ବାଡ଼ି ଦଉଛି, ତୁ ବଢା।
ଆସ, ସିଏ ସବୁ ଏଇଠି ପଳେଇ ଆସ।
ମୁଁ ବାଡ଼ି ଦଉଛି। କ୍ଷୀରି ଦିଅ ତଳକୁ, ତାପରେ ପୁରୀ ଦବ। ଏଇ ହାଟ କେରେ ଦଉଛ? କ୍ଷୀରି ରଖିଲେ ତାପରେ ରଖିଦବ ପୁରୀ। ଦେ ଦେ ନେଇକି ଯାଅ। ଧରିବୁ ପାରୁନାହାନ୍ତି ଛୁଆ ଗୁଡା। ଏଇ ଏପଟକୁ ଜଣେ ଜଣେ ଠିଆ ହବ, ନେଇକି ଯିବ। ସେଇଠି ବଢା, ସେଇଠି ଚକୁଡି ଦେଇକି ବଢା। ଦେ।
ଏଇପଟେ ଲାଇନ କରିଦିଅ, ଏଇପଟେ କରିଦିଅ, ସୁବିଧା ହବ। ଏଇପଟେ କରିଦିଅ।
ହଁ।
ଏଇପଟେ ଠିଆ ହେଇଯାଅ, କାହିଁକି ସେପଟେ ଯାଇତେ ଅସୁବିଧା ହଉଛି।
ଆଉ ଗୋଟେ ଦେ ତା ବାନା।
ଏଇପଟେ ଲାଇନ କରିଦିଅ। ଏଇପଟେ ଠିଆ ହୁଅ, ତୁମେ ଠିଆ ହୁଅ।
ଲାଇନ କି ଆସ, ଲାଇନ କି ଦିଆଯିବ।
ହଁ, ଏଇ ଠିଆ ହୁଅ।
ନେ।
ମାମା ନା ନେ।
ମତେ କହୁଛି ତୁ ଆଗେ।
ହଁ, ଏଇଠି ସରିଗଲା ବେ, ପଳେଇ ଆସ। ତରକାରୀ ନାହିଁ, ତରକାରୀ ବସିଛି।
ଲାଇନ କରି ଠିଆ ହଉନା ନା। ସମିତି ଦିଆଯିବ, ହିସାବରେ ସବୁ ଦିଆଯିବ। ବ୍ୟସ୍ତ ହେବନି। ଟୋକା ତମରି ପାଇଁ ଦିନ ସାରା କଷ୍ଟ କରାହଉଛି। ଏପଟେ ଆସି ସେପଟେ ବାହାରୁନ। ଯାଉନି ସେପଟକୁ।
ତୁ ନେବେଛି, ମତେ ଦଉନଲ।
ମୁଁ ଦଉଛି ଆସ।
ଯାଅ, ଯାଉଛି। ମାମା, ତମେ ପୁରୀ ଖାଉଛ, କ୍ଷୀରି ଖାଇନ?
ସେଟା ନାଇଁ, ସେଠିକି ଯିବ। କାହାକୁ କହିବା କଥା ନାହିଁ। ଏଠିକି ଆସ, ଏଠିକି ଆସ, ଏପଟକୁ ଆସ। ସବୁକୁ ଦିଆଯାଉଛି, ସମସ୍ତଙ୍କୁ ଦିଆଯିବ। ସେପଟକୁ ବଡ।
ଆମର କ୍ଷୀରି ସରିଯାଇଛି, ଆଉ ଏତିକି କ୍ଷୀରି ଅଛି, ମାନେ ବାଣ୍ଟି ବାଣ୍ଟି ଯାଉଛେ ଘର, ସେ ଯୋଉ ଘର ଘରିକା ବାଣ୍ଟି ଯାଉଛେ।
କ୍ଷୀରି ଘରକୁ ନେଇକି ଯେଉଁମାନେ ଆସିନାହାନ୍ତି।
ମାମା ନା, ତମେ ବସିଛ?
I ଭୋଗ I ଭୋଗ ଖାଇଛୁ ନା?
ନେ ତାଟିଆ ତାଟିଆ।
ଫ୍ରେଣ୍ଡ, ଏଇଟା ହଉଛି ମୋ ମାର ତା ମାମୁଁ ଘର।
ହଁ, ଆମ ଘର ମାନେ ପଛଟା ହଉଛି ଆମ ବାଡ଼ି ଅଛି।
ହଁ, ମାନେ ମୋ ମାର ମାମୁଁ ଘର ଦେଇଛି, ତାଙ୍କ ଘର ସେଇଠି। ତାଙ୍କ ମୋ ଆଈର ଲଭ୍ ମ୍ୟାରେଜ ହେଇଥିଲା ବୋଧେ।
ହଁ, ହେଲା।
ମୋ ଆଈର ଭାଇ ବସିଛି।
ମାମା ନା, କିଛି ହେଇଛି? ତମେ ଖାଇଛ ନା?
ଟିକେ ଖାଇବ ମା ଭୋଗ ଟିକେ।
ଓକେ, ଯିବା।
ଟିକେ ନିଅ, ସେ ଠିଆ ହବା ଭାଇ।
ଆମର ବେଲା ଆସିଗଲା।
କ୍ଷୀର ଗୋଟେ ତମେ ଆଉ ଯିବନି କ୍ଷୀର ଦେଇତେ?
ନା।
ନା ନା, 5 ଟଙ୍କା କରିଦିଅ।
ତାକୁ ତାଟିଆ ଆଣ।
ଏ ମାଇଁ, ଭୋଗ ନିଅ।
ସେଇ ଆଣିଲାନି ବୋଉ ପରା କେତେ ହେଲେ ଯାଉ। ଏଠି 8ଟା ହେଲାନି ନା? ହୁଁ, ହଁ।
ମୋ ଚାମଚିଟା।
ର, ତାକୁ ବାଡ଼ି ସାରେ।
ଆଉ ତାଙ୍କୁ
ଚାମଚ ଥାଉ, କାଲି ଗନେ ନେଇ ଆସିବନି, ହବନି ନା?
ଚାମଚଟା ଥାଉ, ମୁଁ ଦେଇକି ଯିବି।
ନା, ତାଙ୍କ ଏ କାହିଁ ଦଉନାହାନ୍ତି?
ହଁ, ହଁ, ଟିକେ
ସେ ମାଇଁ ବେଲା ନେଇକି ଯାଇଛନ୍ତି।
ତମେ କାଲି ଆସିଲେ ନେଇଯିବ।
ହଇଲା ମୁଁ ଦେବି ମୋ ବାପ।
ସେ ଦିନା ବସିବ।
ଆଜି ରହିଲା।
ହୁଁ।
ମାମୁଁ
ନା, ମାମୁଁ ଘର ନାକି?
ବାଡି ଥିଲୁ ଲୋ।
ସେଟା ହରି ଆମ ଘର ନାହିଁ, ଆମ ବାବୁଲି ଆମ ଘର।
ଏବେ ବାଡ଼ିଥିଲେ ଏଇଠି।
ଆମ ମାମୁଁ ଘର।
ହଁ।
ଆମ ମାମୁଁ ଘର ନେଇ ଦେଇଦଉ ତ।
ସେଇଠି ଦେଇଯିବା, ଡାକ, ସେଇଠି ଡାକିଦବା, ଚାଲ। ହଁ।
ଚାଲ।
ଚାଲ, ଚାମୁଚଟା ମା କାଲି ମନର କରିକି ଆଣିବୁ।
ଓକେ।
ଚାଲ।
ଓକେ, ଚାଲ, ଗାଡ଼ି ଗଡ଼ିଲା।
ଚାମୁଚଟା ସେ ନେଇଯାଉ ଚକକୁ ଆମ।
ସବୁ ସରିଗଲା ଆଉ ଲାଷ୍ଟ ରହିଲା ଆମ ମାମୁଁ ଘର।
ଲାଷ୍ଟରେ ମୋ ମାମୁଁ ଘର ଅଛି, ମୋ ମାମୁଁ ଘର ସେଇଟା।
ମାମୁଁ ଘର ହେଉଛି ସେଇଟା, ଏ ଲାଇଟ୍ ଜଳୁଛି। ଆଉ ଆମେ ବର୍ତ୍ତମାନ ଏଇ ଛକିରେ ଠିଆ ହେଇଛେ। ଆଉ ବର୍ତ୍ତମାନ ଏତିକି ଯେ କ୍ଷୀରି ଅଛି, ମା ନେଇଯିବ, ମାମୁଁ ଘର ଦେଇଦେନେ ଆମ କାମ ସରିଯିବ।
ଆଉ ଗୋଟେ ଦୁନା ନାହିଁ।
ଆମର ଆଗରୁ କେତେ କେତେ କୁଟା ଯୋଡ଼ା ଯାଏ କହନି।
ଆଉ ନାହିଁ, ଲୋକଙ୍କର ଚାଷ ତ ବିଲରେ ତ ସବୁ କୁଟା ପଳଉଛି ଆଉ। ତ ଫ୍ରେଣ୍ଡ, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ଏଇଠି ଏଣ୍ଡ କରୁଛେ।
ଦେ।
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଲଭ୍ you all, Jay Jagannath.